ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ସଭାପତି ମନମୋହନ ସାମଲଙ୍କ ସହିତ ପ୍ରଭାରୀ ବିଜୟ ପାଲ୍ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। ଏଥିସହିତ ରାଜ୍ୟ ବିଜେପିର ୪ ଜଣ ସାଧାରଣ ସଂପାଦକ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ନୂଆବର୍ଷ ପୂର୍ବରୁ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାଙ୍ଗଠନିକ ସ୍ଥିତି ସହିତ ଦଳର ଆଗାମୀ କାର୍ଯ୍ୟକ୍ରମ ଉପରେ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୂଆ ରଣନୀତି ପାଇଁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସହିତ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଯୋଜନା ପ୍ରସ୍ତୁତି ଉଦ୍ଦେଶ୍ୟରେ ଏହି ବୈଠକ ବସିଥିବା କୁହାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ପ୍ରଭାରୀ ବିଜୟ ପାଲ୍ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ୪ ଜଣ ସାଧାରଣ ସଂପାଦକ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ନୂଆବର୍ଷ ପୂର୍ବରୁ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାଙ୍ଗଠନିକ ସ୍ଥିତି ସହିତ ଦଳର ଆଗାମୀ କାର୍ଯ୍ୟକ୍ରମ ଉପରେ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୂଆ ରଣନୀତି ପାଇଁ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସହିତ ଅଧିକରୁ ଅଧିକ ଲୋକଙ୍କୁ କେମିତି ଦଳରେ ଯୋଡ଼ାଯିବ ସେଥିପାଇଁ ପ୍ରସ୍ତୁତି ଚାଲିଛି।
जनरल सेक्रेटरी की मीटिंग है, आप देखते हैं क्या है।
किस बात में होगा?
देखिए, सारे विषयों पर चर्चा होती है, संगठन के विषय पर चर्चा होती है। जो संगठन कुछ हमारे मंडल के संगठन नहीं बने उन पर चर्चा होगी, जिले के संगठन नहीं बने उन पर चर्चा होगी और ये सब विषयों पर चर्चा होनी है। नए साल में भारतीय जनता पार्टी और देखिए बहुत अच्छा करेगी और मुझे लगता है जितने हमने कमिटमेंट किए थे मैनिफेस्टो में उनमें से मैक्सिमम पूरे हो गए, शेष को हम पूरा इस साल में कर देंगे।
तो चैलेंजेस क्या क्या रहेगी नए साल?
कोई चैलेंजेस मैं नहीं मानता।
पंचायत और
पंचायत म्युनिसिपल चुनाव में भी इस तरह होगा जैसा नौपाड़ा में हुआ था।
ବିଜୟ ପାଲ୍ ସିଂ ତୋମାରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ 2026ରେ ଦଳର କଣ ରହିବ ରଣନୀତି, କେମିତି ଲୋକଙ୍କ ପାଖରେ ପହଞ୍ଚିବ ଦଳ, ତା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ କେମିତି ଦଳକୁ ଆହୁରି ଅଧିକ ସୁଦୃଢ଼ କରାଯିବ, ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ାଯିବ, ସେ ତମାମ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରଣନୀତି ପ୍ରସ୍ତୁତ ମଧ୍ୟ କରାଯାଇଛି। ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ସଂଗଠନ ମହାମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ନେଇ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଥିବା କୁହାଯାଉଛି।
देखिए, नए साल की बात आती है, अगर हम उड़ीसा की बात करते हैं तो हमारी जो सरकार है और संगठन है, सरकार में भी आप देख रहे होंगे कि जो चीजें हैं वो निरंतर मोहन मांझी जी के नेतृत्व में तेजी के साथ यहाँ पे काम हो रहा है। और अगर मैं संगठन की बात करूं तो संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं और लोगों को भारतीय जनता पार्टी में अधिक से अधिक हमारे साथ, हमारे विचारधाराओं के साथ जुड़े और सरकार में रहकर अंतिम पंक्ति में खड़े अंतिम व्यक्ति तक की सेवा कार्य में हम सतत लगे रहे।
ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ବିଜେପିର କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଆଜିର ଯୋଉ ବଡ଼ ବୈଠକ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ, ଯେଉଁଥିରେ କି ଆପଣ ଦେଖିବେ ରାଜ୍ୟ ପ୍ରହରୀ ଏବଂ ତାଙ୍କ ସହିତ ସହପ୍ରହରୀ ଲତା ଉସେଣ୍ଡି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯୋଉ ୪ ଜଣ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଏଇ ଯୋଉ ବୈଠକ ଆମେ ଦେଖୁଛୁ, ଇଏ ହେଉଛି ଦଳର ସାଙ୍ଗଠନିକ ବୈଠକ ହେଉଛି ଏବଂ ଯୋଉ ବୈଠକରେ ବିଶେଷ କରି ଦଳ କିଭଳି ଭାବରେ ଅଧିକ ମଜବୁତ ହେବ ତା ଉପରେ ଅଧିକ ଆଲୋଚନା କରାଯାଉଛି। ଏବଂ ଯୋଉ କଥା ଆମେ କହିଲି ଯେ ରାଜ୍ୟ ପ୍ରହରୀ ବିଜୟ ପାଲ ସିଂ ତୋମାର ଯୋଉ ଆଜି ଏଥିରେ ଉପସ୍ଥିତ ରହିଛନ୍ତି ଏବଂ କହିଛନ୍ତି ଦଳକୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ଅଧିକ ଲୋକଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଆକୃଷ୍ଟ କରାଯାଇପାରିବ, ଅର୍ଥାତ୍ ସେମାନଙ୍କୁ ଯୋଡ଼ାଯାଇପାରିବ, ତା ଉପରେ ମଧ୍ୟ ଦଳରେ ଆଜି ଏହି ବୈଠକରେ ଆଲୋଚନା ହେବ। ଏବଂ ବଡ଼ କଥା ହେଉଛି, ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖି ଦଳକୁ ସୁସଂଗଠିତ କରିବା ଏବଂ ଦଳ ତା ସହିତ ସରକାରଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରଖି କିଭଳି ଭାବରେ ଦଳ ଆଗକୁ ବଢିବ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଏଥିରେ ଆଲୋଚନା କରାଯିବ। ଏବଂ ଏ ଯୋଉ ଆଲୋଚନା ଆଜି ହେଉଛି, ଏଥିରେ ଆପଣ ଦେଖୁଥିବେ ୪ ଜଣ ସାଧାରଣ ସମ୍ପାଦକ ଏବଂ ତା ସହିତ ଯେଉଁମାନେ ରାଜ୍ୟ ପ୍ରହରୀ, ରାଜ୍ୟ ସଭାପତି ଏମାନେ ଉପସ୍ଥିତ ଅଛନ୍ତି। ସାଙ୍ଗଠନିକ ମନ୍ତ୍ରୀ ମଧ୍ୟ ମାନସ ମହାନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ବୈଠକରେ ବର୍ତ୍ତମାନ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି ଏବଂ ବଡ଼ କଥା ହେଉଛି ଆଗାମୀ ଦିନରେ ମଣ୍ଡଳ ସ୍ତରୀୟ ଏବଂ ତା ସହିତ ବୁଥ ସ୍ତରୀୟ ଯୋଉ କିଭଳି ଭାବରେ ସମନ୍ୱୟରେ ଇଏ କାର୍ଯ୍ୟ କରାଯିବ ଏବଂ ତାକୁ ବୁଥ ସ୍ତରକୁ ଅଧିକ ମଜବୁତ କରାଯିବ, ମଣ୍ଡଳକୁ ଅଧିକରୁ ଅଧିକ ସୁଦୃଢ କରାଯିବ, ତା ଉପରେ ମଧ୍ୟ ଆଜିର ଏହି ବୈଠକରେ ଆଲୋଚନା କରାଯାଉଛି। ତେଣୁ ଏ ବୈଠକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଦଳର ଯେତେବେଳେ ନୂଆ କାର୍ଯ୍ୟକର୍ତ୍ତା ଚୟନ ହୋଇଛନ୍ତି, ସେ କାର୍ଯ୍ୟକର୍ତ୍ତାକୁ ନେଇ ଦଳ କିଭଳି ଭାବରେ ଆଗକୁ ବଢିବ ତା ଉପରେ ଏ ବୈଠକରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ବୈଠକ ଆମେ ଦେଖୁଛୁ, ଆମେ ମଧ୍ୟ ଉପସ୍ଥିତ ଅଛୁ ଏ ଜାଗାରେ, ଯେ ବୈଠକ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଆରମ୍ଭ ହେଲାଣି ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂହ ସିଏ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ କିଛି ସମୟ ପରେ ମଧ୍ୟ ତାଙ୍କର ଉପସ୍ଥିତ ଆମେ ଯଦିଓ ଏ ବାବଦରେ ଥିଲା କି ଅନ୍ୟ କୌଣସି ବାବଦରେ, ସେ ବାବଦରେ ସେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯୋଉ କଥା ସ୍ପଷ୍ଟ ଭାବରେ ଜଣାପଡିଛି, ଦଳର ସାଙ୍ଗଠନିକ ଦକ୍ଷତାକୁ ଆହୁରି ଅଧିକ ମଜବୁତ କରାଯିବ, ଦଳରେ କିଭଳି ଭାବରେ ଯୁବ ନେତୃତ୍ୱଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଦଳକୁ ମଜବୁତ କରିବା ପାଇଁ ବୁଥ ଏବଂ ମଣ୍ଡଳ ସ୍ତରରେ କିଭଳି ଭାବରେ ସମନ୍ୱୟ ରଖି କାର୍ଯ୍ୟ କରାଯିବ ଏବଂ ମଣ୍ଡଳ ସ୍ତରରେ ଆକୁ ଦଳ ଅଧିକ ମଜବୁତ ହେବ ତା ଉପରେ ମଧ୍ୟ ଦଳ ମଣ୍ଡଳକୁ ଯିବ, ବୁଥ ସ୍ତରକୁ ଯିବ, ଏ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ତା ସହିତ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ଫ୍ୟାକ୍ଟର, କାରଣ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ, କାରଣ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଅଧିକରୁ ଅଧିକ ପଞ୍ଚାୟତକୁ ଦଖଲ କରିବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଇଏ ହେଉଛି ଗୋଟେ ବଡ଼ ମୁଦ୍ଦା ଆଜିର ବୈଠକରେ, ଏ ନେଇ ମଧ୍ୟ ଆଲୋଚନା କରାଯାଉଥିବା କଥା ମଧ୍ୟ ସୂଚନା ରହିଛି।
ରଶ୍ମି, ଯେମିତି ଆପଣ ସୂଚନା ଦଉଛନ୍ତି, ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରରେ କେମିତି ଦଳ ଅଧିକ ସଂଗଠିତ ହେବ, ସୁଦୃଢ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ତେଣୁ ଏ ତମାମ କଥାକୁ ନେଇକି ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ତା ସହିତ
ବିଶେଷ କରି 2026ରେ ଦଳର କଣ ସବୁ କାର୍ଯ୍ୟକ୍ରମ ରହିବ ତା ବିଷୟରେ ସବିଶେଷ ଆଲୋଚନା କରାଯାଉଛି କି ଆଜି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଗକୁ ନୂଆ ବର୍ଷ, ନୂଆ ବର୍ଷରେ ନୂଆ ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜିର ଏହି ବୈଠକରେ ମଧ୍ୟ ଅନେକ କିଛି ଆଲୋଚନା କରାଯାଉଛି, କାରଣ ଦଳ କିଭଳି ଭାବରେ ମୋଟାମୋଟି ଭାବରେ ସୁସଂଗଠିତ ହୋଇ ଆଗକୁ ବଢିବ, ଇଏ ହେଉଛି ଗୋଟେ ସବୁଠାରୁ ଦଳ ପାଇଁ ବଡ ପ୍ରସଙ୍ଗ। ତେଣୁ ଆକୁ ନେଇକି ଦଳ ଆଗକୁ ବଢିବ ଏବଂ ଦଳ ଭିତରେ ଯେଉଁଭଳି ଭାବରେ ଯୁବ ନେତୃତ୍ୱ ଯେଉଁମାନେ କାମ କରୁଛନ୍ତି, ବୁଥ ସ୍ତରରେ ହଉ ବା ମଣ୍ଡଳ ସ୍ତରରେ ହଉ, ସେମାନେ କିଭଳି ଭାବରେ ଆହୁରି ଦଳକୁ ଅଧିକରୁ ଅଧିକ ମଜବୁତ କରିବେ ତା ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଉଛି। ତେଣୁ ବଡ କଥା ହେଉଛି, ନୂଆ ବର୍ଷରେ ନୂଆ ରଣନୀତି ସହିତ ଅନେକ କିଛି କଥା ଆଲୋଚନା କରାଯାଉଛି, ଯୋଉଥିରେ କି ଦଳ ପାଇଁ ଫାଇଦା ହେବ, ଦଳ ଅଧିକ ମଜବୁତ ହେବ, ଦଳ ଆଗକୁ ବଢିବ ଏବଂ ଅଧିକ ଲୋକପ୍ରିୟ କିଭଳି ଭାବରେ ହୋଇପାରିବ, ଇଏ ହେଉଛି ଏ ବୈଠକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜିର ବିଷୟବସ୍ତୁ। ତେଣୁ ତାକୁ ଆଧାର କରି ଆଜି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟ ପରିଷଦ ଯୋଉ ବୈଠକ ମଧ୍ୟ ହେଉଛି, ସେଠି ଆମେ ଦେଖୁଥିଲୁ ରାଜ୍ୟ ସଭାପତି ମନମୋହନ ସାମଲ ସେ ମଧ୍ୟ ସୂଚନା ଦେଉଥିଲେ।
ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।